ଯଦି ଗୁପଚୁପ୍ ତିଆରି କରିବା ଏତେ ସହଜ ଆଉ ଠେଲାବାଲା ଠାରୁ ବି ଟେଷ୍ଟି, ତାହେଲେ ମାର୍କେଟରୁ କାହିଁକି, ଘରେ ତିଆରି କରି ଗୁପଚୁପ୍ ଖାଇଲେ ହୁଅନ୍ତାନି? ନମସ୍କାର, ସସ୍ମିତା ଶ୍ରେୟାଂଶ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୁପଚୁପ୍। ଆପଣମାନେ ଭାବୁଛନ୍ତି କି ଗୁପଚୁପ୍ ବନାଇବା ବହୁତ କଷ୍ଟ? ଜମା ବି ନୁହଁ। ମାତ୍ର ଦୁଇଟି ସାମଗ୍ରୀରେ ଆପଣ ଘରେ ବସିକି ମାର୍କେଟ ପରି ଗୁପଚୁପ୍ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ତାଟିଆରେ ଗୋଟେ ଚାମଚ ସୁଜି ନେଇଛି। ସେଥିରେ 2 ଚାମଚ ମଇଦା, 2 ଚାମଚ ମଇଦା ପକାଇବେ। ଦେଖନ୍ତୁ, ଆଉ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇବେ। ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଆଉ ହଁ, ସେଥିରେ ଅଳ୍ପ ଉଷୁମ ପାଣି, ବେଶୀ ଗରମ ପାଣି ନୁହେଁ, ଉଷୁମ ପାଣି କରି ଅଳ୍ପ ଅଳ୍ପ କରି ତାକୁ ଚକଟିବେ। ଭଲସେ ମିକ୍ସ କରିବା ପରେ ଦେଖନ୍ତୁ, ଏଠାରେ ମୁଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଉଷୁମ ପାଣି ଅଳ୍ପ ଅଳ୍ପ କରି ପକାଇକି ଚକୁଟୁଛି। ଭଲସେ ତାକୁ ଚକଟିବେ। ଏମିତି ଗୋଟେ ଚକଟିକି do ପ୍ରସ୍ତୁତ କରିବେ। Do ପ୍ରସ୍ତୁତ କରିକି ଆପଣ ଚାହିଁଲେ ତାକୁ ଓଦା କପଡ଼ାରେ ଢଙ୍କେଇକି ରଖିପାରିବେ। ମାତ୍ର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବେ। ମୁଁ ଏଠି ଓଦା କପଡ଼ା ନୁହଁ, ଗୋଟେ ଦେଖନ୍ତୁ, ମୁଁ ଏଠି ଗୋଟେ ଢଙ୍କଣରେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଆପଣ ଚାହିଁଲେ ଯେକୌଣସି କପଡ଼ାକୁ ଭିଜେଇକି ତାକୁ ଭଲସେ ଚିପୁଡ଼ିକି ତାକୁ ଘୋଡ଼େଇ ପାରିବେ। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହୋଇଯାଇଛି। ଆଉ ଟିକେ ତାକୁ ଭଲସେ ଚକଟି ଦେବେ। ଚକଟି ସାରିଲା ପରେ ତାକୁ ଛୋଟ ଛୋଟ ଗୋଳା କରିନେବେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୋଳା କରିନେଇଛି। ଆପଣମାନେ ବି ସେଇଭଳି କରିନେବେ। ଦେଖନ୍ତୁ, ଏଠି ଗୋଟେ ଗୋଟେ କରି ସବୁ ଗୋଳା ମୋର ରେଡ଼ି ହେଇଯାଇଛି। ତାପରେ ହାତରେ ଟିକେ ତେଲ ଲଗେଇକି ସେ ଗୋଳା ଗୁଡ଼ାକୁ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଅଳ୍ପ ଟିକେ ତେଲ ଲଗେଇ ସେ ଗୋଳା ଗୁଡ଼ାକୁ ଭଲସେ ଗୋଲ ଗୋଲ କରିଦେବେ, ଯାହାଦ୍ୱାରା କି ଗୋଳା ଗୁଡ଼ା କାହା ସହିତ କେହି ଜଏଣ୍ଟ ହେବେ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି ସବୁ ଗୋଳା ମୋର ରେଡ଼ି ହେଇଯାଇଛି, ଗୋଲ କରିଦେଇଛି। ଆପଣମାନେ ବି ସେହିପରି ଭାବେ କରିବେ। ତାପରେ ଗୋଟେ ପଟା ନେବା, ବେଲଣା ପଟା। ସେଥିରେ କିଛି ଅଳ୍ପ କିଛି ତେଲ ଲଗେଇଦେବେ। ସବୁଆଡ଼େ ତେଲ ଲଗେଇ ଦେଇକି ଏମିତି ଗୋଳାଟାକୁ ରଖିବେ। ରଖିକି ତାପରେ ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଗୁପଚୁପଟା ଭଲସେ ଫୁଲିବ। ବେଶୀ ମୋଟା କି ବେଶୀ ପତଳା କରିବେନି। ଦେଖନ୍ତୁ, ଏହିପରି ଭାବେ ବେଲିବେ। ଆପଣମାନେ ଏକା ସାଙ୍ଗରେ ସବୁ ବେଲିବେନି, ଅଳ୍ପ ଅଳ୍ପ କରି ବେଲିବେ। ଯଦି ଏକା ସାଙ୍ଗରେ ବେଲିବେ, ତାକୁ ଓଦା କପଡ଼ାକୁ ଭିଜେଇକି ତାକୁ ଚିପୁଡ଼ିକି ତାକୁ ତା ଉପରେ ରଖିବେ, ନହେଲେ ପବନ ବାଜିଲେ ଶୁଖିଯିବ ଗୁପଚୁପ ଗୁଡ଼ା, ଆଉ ଭଲସେ ଫୁଲିବ ନାହିଁ। ଆପଣମାନେ ପାରିବେ ଯଦି ଅଳ୍ପ ଅଳ୍ପ କରିକି ତାକୁ ଛାଙ୍କିବେ। ଦେଖନ୍ତୁ, ଏହିପରି ଭାବେ ଅଳ୍ପ ଅଳ୍ପ କରିକି ବେଲି ନେଇଛି। ଦୁଇ ଥରରେ ତାକୁ ବେଲିକି କରିଛି। ଦେଖନ୍ତୁ, ମୁଁ ଏଠି ସବୁ ଗୁପଚୁପ ବେଲି ନେଇଛି। ତାପରେ କଡ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଯାଇଥିଲା। ଦେଖନ୍ତୁ, ତେଲ ଗରମ ହେଇଯିବ, ପୁରା ଗରମ ହେଲା ପରେ ଛାଡ଼ିବେ। ଦେଖନ୍ତୁ, ଗୁପଚୁପ ଗୁଡ଼ାକ କେମିତି ଫୁଲିଛି, ପୁରା ମାର୍କେଟ ଭଳି। ଆପଣମାନେ ବି ଏମିତି ଅଳ୍ପ ଅଳ୍ପ କରିକି ବେଲିବେ, ଯାହାଦ୍ୱାରା କି ଗୁପଚୁପରେ ପବନ ବାଜିବନି, ପୁରା ମାର୍କେଟ ପରି ଆପଣଙ୍କର ଗୁପଚୁପ ଫୁଲିବ। ଦେଖନ୍ତୁ, ଆପଣମାନେ ଏହିପରି ଗୋଟେ ଗୋଟେ କରିକି ପକାଇବେ, ଏକା ସାଙ୍ଗରେ ସବୁ ପକାଇବେନି, ଗୋଟେ ଗୋଟେ କରି ପକାଇବେ। ତାକୁ ଯେଉଁ ଭଲସେ ଛଙ୍କାରେ ଟିକେ ଚାପିବେ, ଯାହାଦ୍ୱାରା କି ଆପଣଙ୍କ ଗୁପଚୁପ ଭଲସେ ଫୁଲିବ। ଏମିତି ଗୋଟେ ଗୋଟେ କରି ପକାଉଥିବେ, ଗୋଟେ ଗୋଟେ କରି ଚାପୁଥିବେ। ଦେଖନ୍ତୁ, ମୁଁ ଯେମିତି ପକାଉଛି। ଦେଖନ୍ତୁ, ତାକୁ ସଙ୍ଗେ ସାଙ୍ଗେ ପଲଟି କରିବେ, ନହେଲେ ପୋଡ଼ିଯିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ମୋର ଆପଣମାନଙ୍କୁ ବି ଅନୁରୋଧ। ଦେଖନ୍ତୁ, ଏଠି ଆମର ସବୁ ଗୁପଚୁପ ହେଇଯାଉଛି। ଦେଖିପାରୁଥିବେ, ପୁରା ମାର୍କେଟ ପରି ଏମିତି ଫୁଲିଛି, ଫାଟି ଯାଇଛି ଗୁପଚୁପ ଗୁଡ଼ା। ଦେଖନ୍ତୁ, ଆମେ ଏବେ ତାକୁ ଗୋଟେ ଛଙ୍କା ମାଧ୍ୟମରେ ଛାଙ୍କିଦେବା। ଟିକେ ସମୟ ସେ କଡ଼େଇ ଉପରେ ଛାଙ୍କିକି ରଖିବା, ଯାହାଦ୍ୱାରା କି ତେଲ ଗୁଡ଼ା ଯାହା ଥିବ ସବୁ କଡ଼େଇରେ ବହିଯିବ। ଦେଖନ୍ତୁ, ଏଭଳି ଭାବେ ଅଳ୍ପ ସମୟ ଟିକେ ରଖିଦେବା, ସବୁ ତେଲ ଗୁଡ଼ା ଯାହା ଥିବ କଡ଼େଇକୁ ସବୁ ବହିଯିବ। ଛାଙ୍କି ଦେଇକି ଦେଖନ୍ତୁ, ମୁଁ ଗୋଟେ ପାଛିଆ ନେଇଛି, ତା ଉପରେ ଗୋଟେ ରଖିଛି ପେପର୍, ଯାହାଦ୍ୱାରା କି ଆଉ ବି ଯାହା ତେଲ ଥିବ ସବୁ ପେପର୍ ଅବଜର୍ଭ କରିନେବ, ଟାଣି ନେବ। ଦେଖନ୍ତୁ, ଚାଲନ୍ତୁ ଏବେ ଗୁପଚୁପ୍ ପାଇଁ ପ୍ରସ୍ତୁତ କରିବା। ଆମେ ଏବେ ପ୍ରସ୍ତୁତ କରିବା ଆଳୁ ମସଲା ଗୁପଚୁପ୍ ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। କିଛି ମଟରକୁ ଭିଜେଇକି ତାକୁ ପ୍ରେସରରେ ସିଟି ମାରିକି ସିଝେଇକି ରଖିଥିଲି। ଆଳୁ ମସଲା ପାଇଁ ମୁଁ ଆଳୁର ଚୋପା ଗୁଡ଼ାକୁ କାଢ଼ି ଦେଇଛି। ତାପରେ ସେଥିରେ କିଛି ପିଆଜ, କଟା ପିଆଜ ପକାଇବା। ଦେଖନ୍ତୁ, କଟା ପିଆଜ ପକାଇବା। ସେଥିରେ କିଛି ସୋରିଷ ତେଲ ଦେବା। ଗୋଟେ ଚାମଚ ଭଳି ସୋରିଷ ତେଲ ଦେବା। ଗୋଟେ ଚାମଚ ଲୁଣ ଦେବା। ଦେଖନ୍ତୁ, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଆପଣମାନେ ଚାହିଁଲେ ସେଥିରେ ଧଣିଆ ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ଭଲସେ ଚକୁଡ଼ି ଦେବା। ମିକ୍ସ କରିନେଇକି ସେଥିରେ ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଅଳ୍ପ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗୁପଚୁପ୍ ପାଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପାଇଁ ମୁଁ ନେଇଛି ଅଳ୍ପ କିଛି ଖଟା, ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଛି। ଦେଖନ୍ତୁ, ପାଣି ଅଳ୍ପ କିଛି ଦେବା, ଭଲସେ ଚକୁଡ଼ି ଦେବା। ଲାଷ୍ଟକୁ ଯେଉଁ ଖଟା ଗୁଡ଼ା ଥିବ ତାକୁ ବାହାର କରିଦେବେ। ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବେ। ଅଳ୍ପ କିଛି 2 ପାଖୁଡ଼ା 3 ପାଖୁଡ଼ା ରସୁଣ, ସେଥିରେ ଅଳ୍ପ ଟିକେ ଅଦା କୁଟିକି ନେଇଯିବେ, ଯାହାଦ୍ୱାରା କି ଫ୍ଲେଭରଟା ବହୁତ ବଢ଼ିଆ ଆସିବେ। ଦେଖନ୍ତୁ, ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଛି, ଗୋଟେ ଚାମଚ ବ୍ଲାକ୍ ସଲ୍ଟ। ଭଲସେ ତାକୁ ଭଲସେ ଗୋଳେଇ ନେବେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣମାନେ ଚାହିଁଲେ ପୁଦିନା ପତ୍ର, ଧନିଆ ପତ୍ର କୁଟିକି ତାକୁ ସେଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ଏବେ ଆମର ଖଟା ପାଣି ବି ଗୁପଚୁପ୍ ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.